ଉପନିର୍ବାଚନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର ଏକାଧିକ ପଞ୍ଚାୟତବାସୀ। ଗୋପାଳପୁର, ବିରିତୋଳ ଏବଂ କଟରା ପଞ୍ଚାୟତର 10ରୁ ଅଧିକ ଗ୍ରାମବାସୀ ଏକାଠି ହୋଇ ସ୍ୱାଭିମାନ ଶୋଭାଯାତ୍ରା କରିଛନ୍ତି। ତେବେ ଗତ 30 ବର୍ଷ ଧରି ଗାଁକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା ନବୀକରଣ ପାଇଁ ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଉନ୍ନୟନମୂଳକ କାର୍ଯ୍ୟ ନ ହୋଇଥିବା ଏବଂ ରାସ୍ତାଘାଟ ନିର୍ମାଣ ନ ହୋଇଥିବା ପ୍ରତିବାଦରେ ବହୁ ସ୍ଥାନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆମେ ଆଜି ଅଛୁ ବେଗୁନିଆ ନିକଟରେ, ଯେଉଁଠିକି ବେଗୁନିଆ ଠାରୁ ଗୋପାଳପୁର ପର୍ଯ୍ୟନ୍ତ ଯେଉଁ କେନାଲ ବନ୍ଧ ରାସ୍ତା ରହିଛି, ଏ ଦୀର୍ଘ ବର୍ଷ ଧରିକି ନିର୍ମାଣ ହୋଇନାହିଁ। ଏହାର ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ଯେଉଁ ତିନିଟି ପଞ୍ଚାୟତ ଅଛି, ବିରିତୋଳ, ଗୋପାଳପୁର ଏବଂ କଟରାର ପ୍ରାୟ 10ଟି ଗାଁର ଲୋକମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଚାଷୀ ଯେଉଁ ପାଣି ପାସ୍ କରିପାରୁନାହିଁ, ଆମର ଗୋଟେ ସୁଇଚ୍ ଗେଟ୍ ହଂସ ଉପରେ ଗୋଟେ ଦାବି କରିଥିଲୁ, ସେଇ ପୂରଣ, ଯାହାଫଳରେ ଶହ ଶହ ଚାଷୀଙ୍କ ଧାନ ନଷ୍ଟ ହେଉଛି। ଏପଟେ ଗୋଟିଏ ପୋଲ ଆମେ ପାଇଁ ଆମେ ଦାବି କରିଥିଲୁ, କୋରକୋର ପୋଲ। ପିଲାମାନେ 3 କିଲୋମିଟର ଦେଇ ସ୍କୁଲକୁ ଆସୁଛନ୍ତି, ଯେଉଁଠି 100 ମିଟର 200 ମିଟର ଯେଉଁଠି ସ୍କୁଲ। ତ ସମସ୍ୟା ଅନେକ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ରାସ୍ତା।
ଆମର ଜଳ ନିଷ୍କାସନ ପାଇଁ ଶହ ଶହ ଏକର ଜମି ନଷ୍ଟ ହୋଇଯାଉଛି। ସେଥିପାଇଁ ଆମେ ଗୋଟେ ସୁଇଚ୍ ଗେଟ୍ ଆମର ହଂସରେ କହିଥିଲୁ କରିବା ପାଇଁ, ତାର ମଧ୍ୟ ହୋଇନାହିଁ। ଆଉ ଆମର କୋରକୋରରେ ଗୋଟେ ପକ୍କା ପୋଲ ଦରକାର, ଯେହେତୁ ପିଲାମାନେ 300 ମିଟର ଜାଗାରେ 3 କିଲୋମିଟର ବାଟ ବୁଲିକିରି ଆସୁଛନ୍ତି ଏଇ ରାସ୍ତାରେ, ଯିଏକି ସେମାନେ ବି ସ୍କୁଲକୁ ଆସିପାରୁନାହାନ୍ତି।
ଯେଉଁ ରାସ୍ତାରେ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଗାଡ଼ି ଆସୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ଆସୁଛି, ରୋଗୀ ଯାଇପାରୁନି। ତ ଆମେ କେତେ ଅସୁବିଧାରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତିକି ଚାଷୀମାନେ ବହୁତ ପଇସା ଖର୍ଚ୍ଚ କରି ଧାନ କରୁଛନ୍ତି, ତାଙ୍କୁ ଧାନ ବି ହେଉନି, ଯାହାଫଳରେ ସେମାନେ ବହୁତ ଲସ୍ କରୁଛନ୍ତି। ତ ଆମେ ସେଥିପାଇଁ ଆଜି ସମସ୍ତେ ନିଷ୍ପତ୍ତି ନେଇଛୁ। ଆମେ ଏମିତି ବାରମ୍ବାର ଭୋଟ ଦେଉଛୁ, ନେତାମାନେ ଆସୁଛନ୍ତି, କୁହନ୍ତି ମୁଁ ଏଥର ଜିତିଗଲେ ତମ ରାସ୍ତା କରିଦେବୁ, କିନ୍ତୁ ସବୁ କିଛି ବି ହେଉନି। କିନ୍ତୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମର ଏ ରାସ୍ତା ନ ହେଇଛି ଆମେ ସେପର୍ଯ୍ୟନ୍ତ ଭୋଟ ଦେବୁନି।
ତ ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଏହିସବୁ ସମସ୍ୟାର ସମାଧାନ ନ ହୋଇଛି ସେମାନେ ଭୋଟ ବର୍ଜନ କରିବେ, ତିର୍ତ୍ତୋଲ ଉପନିର୍ବାଚନ ଭୋଟ ମଧ୍ୟ ବର୍ଜନ କରିବେ। ଜଗତସିଂହପୁର ଜିଲ୍ଲା ବେଗୁନିଆରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।